ଜୟନାରାୟଣଙ୍କ ଚା ଖର୍ଚ୍ଚ ଲକ୍ଷେ ଟଙ୍କା। ଆଜ୍ଞା ହଁ ଦର୍ଶକ ବନ୍ଧୁ, ମାସକୁ ଲକ୍ଷେ ଟଙ୍କା କେବଳ ଚାରେ ଖର୍ଚ୍ଚ କରନ୍ତି ଜୟନାରାୟଣ ମିଶ୍ର। ଏକଥା ଆମେ କହୁନୁ ଦର୍ଶକ ବନ୍ଧୁ, ଏଇ କଥା ଏକ ଘରୋଇ ମିଡ଼ିଆ ଚ୍ୟାନେଲରେ ଜୟନାରାୟଣ ମିଶ୍ର ନିଜେ କହିଛନ୍ତି, ତାଙ୍କର ମାସକୁ ଲକ୍ଷେ ଟଙ୍କା କେବଳ ଚା ଖର୍ଚ୍ଚରେ ପଳାଉଛି। ଦର୍ଶକ ବନ୍ଧୁ, ଏବେ ଏମ୍ଏଲ୍ଏ ମାନଙ୍କର ଦରମା ବୃଦ୍ଧିକୁ ସାରା ଓଡ଼ିଶାରେ ଯେତେବେଳେ ଛି ଛାକର କରାଯାଉଛି, ଏହାର କୌଣସି ଫରକ ଆମର 146 ଏମ୍ଏଲ୍ଏଙ୍କ ଉପରେ ପଡ଼ୁନାହିଁ। ଓଡ଼ିଶାରେ ରାସ୍ତାରେ ବସିଛନ୍ତି ଶିକ୍ଷକ, ହେଲେ ଦରମା ବଢ଼ୁଛି ଏମ୍ଏଲ୍ଏ ମାନଙ୍କର। ଆମ ଓଡ଼ିଶାରେ ଜଣେ ଏମ୍ଏଲ୍ଏଙ୍କୁ 3.5 ଲକ୍ଷ ଅଣ୍ଟୁନି, ହେଲେ ଗୋଟେ ପାଚିକା ବିଦ୍ୟାଳୟରେ 2500 ଟଙ୍କାରେ ରୋଷେଇ କରୁଛି। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଓଡ଼ିଶାରେ ଏବେ ଏମ୍ଏଲ୍ଏ ମାନଙ୍କର ଦରମା ବୃଦ୍ଧିକୁ ଚାରିଦିଗରୁ ବିରୋଧ କରାଯାଉଛି, ହେଲେ ଏହାର କୌଣସି ଫରକ ଆମ ଏମ୍ଏଲ୍ଏ ମାନଙ୍କ ଉପରେ ପଡ଼ୁନାହିଁ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ସମାଜ ସେବା କରିବାକୁ ଆସିଥିବା ଏମ୍ଏଲ୍ଏ ମାନଙ୍କର ଦରକାର 3.5 ଲକ୍ଷ ଟଙ୍କା ମାସକୁ ଦରମା। ଆଉ 3.5 ଲକ୍ଷ ଟଙ୍କା ଦରମା ନେଇ ଏମାନେ କହୁଛନ୍ତି ଆମେ ସମାଜ ସେବା କରୁଛୁ। ଦର୍ଶକ ବନ୍ଧୁ, ଆମର ଆଜି ମନେ ପଡ଼ୁଛି ସେଇ ଗୋପବନ୍ଧୁଙ୍କ କଥା, ଯିଏ ନିଜ ପୁଅକୁ ଶଯ୍ୟାରେ ଛାଡ଼ି ଦେଇକି ଯାଇଥିଲେ ସମାଜ ସେବା କରିବା ପାଇଁ। କିନ୍ତୁ ଆମେ ବୁଝିପାରୁନୁ, ଏମ୍ଏଲ୍ଏ ମାନେ ଯଦି 3.5 ଲକ୍ଷ ଟଙ୍କା ଦରମା ନେବେ, ତାହେଲେ ସେମାନେ ସମାଜ ସେବା କଲେ କ'ଣ? ସେମାନେ ତ ଗୋଟେ ଡ୍ୟୁଟି କଲେ ଆଉ ତାଙ୍କ ଡ୍ୟୁଟି ପାଇଁ ତାଙ୍କର ଦରମା ନେଲେ। ସେଇଟା ବି କେଉଁ ସାଧାରଣ ଦରମା ନୁହଁ, ଆଇଏଏସ୍ ଓଏଏସ୍ ଚାକିରି ଠାରୁ ଆହୁରି ବହୁତ ଅଧିକ ଦରମା। ଦରମା ବୃଦ୍ଧିକୁ ନେଇ ବିଜେପିର ନେତା ଜୟନାରାୟଣ ମିଶ୍ର ଏକ ଘରୋଇ ନ୍ୟୁଜ୍ ଚ୍ୟାନେଲରେ କହିଛନ୍ତି, ତାଙ୍କର ଲକ୍ଷେ ଟଙ୍କା କେବଳ ଚାରେ ପଳାଉଛି ଗୋଟେ ମାସରେ। ସେଇଭଳି ବିଜେପିର ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ ବି କହିଛନ୍ତି ଯେ ମାସକୁ ଯଦି 3,45,000 ହେଲା, ତାହେଲେ ଦିନକୁ 12-13 ହଜାର ଟଙ୍କା ପଡ଼ିବ। ତ 12-13 ହଜାର ଟଙ୍କା ଜଣେ ଏମ୍ଏଲ୍ଏ ପାଇଁ କିଛି ନୁହେଁ। 12-13 ହଜାର ଟଙ୍କା ବି ଆମ ଏମ୍ଏଲ୍ଏ ମାନଙ୍କୁ ଅଣ୍ଟୁନି। ଏପଟେ 120 ଟଙ୍କାରେ ଆମର ପାଚିକା ମାନେ ସେଇ ସରକାରୀ ବିଦ୍ୟାଳୟରେ ଖଟୁଛନ୍ତି। କେବଳ ବିଜେପି ନେତା ନୁହେଁ ଦର୍ଶକ ବନ୍ଧୁ, ବିଜେଡ଼ିର ନେତାମାନେ ବି ଏହି କଥାକୁ ସମର୍ଥନ କରିଛନ୍ତି। ଅନନ୍ତ ନାରାୟଣ ଜେନା, ଶାରଦା ଜେନା ଭଳି ବଡ଼ ବଡ଼ ନେତା ବି ଦରମା ବୃଦ୍ଧିକୁ ସମର୍ଥନ କରିକି ବହୁତ ଖୁସି ଅଛନ୍ତି। କିନ୍ତୁ ଏ କଥାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଆମର ସାଧାରଣ ଓଡ଼ିଆ ଜନତା। ସାଧାରଣ ଲୋକେ ଏହାକୁ ବିରୋଧ କରି କହୁଛନ୍ତି, ଆପଣମାନେ ଯେତେବେଳେ ଆମକୁ ଭୋଟ ମାଗିବା ପାଇଁ ଆସିଥିଲେ, କହିଥିଲେ ଆମର ଉନ୍ନତି କରିବେ। ଆପଣମାନଙ୍କର ନିଜର ଦରମା ବଢ଼ାଇବା ପାଇଁ ଯଦି ଆପଣ ଆମକୁ କହିଥାନ୍ତେ, ତାହେଲେ ଆମେ ଆପଣମାନଙ୍କୁ କେବେ ବି ଭୋଟ ଦେଇନଥାନ୍ତୁ। ଛାତ୍ରଛାତ୍ରୀମାନଙ୍କ ମହଲରୁ ବି ପ୍ରଶ୍ନ ଆସୁଛି ଦର୍ଶକ ବନ୍ଧୁ। ଛାତ୍ରଛାତ୍ରୀମାନେ ଏବେ କହିବାକୁ ଲାଗିଲେଣି, ଆମେ ପାଠ ପଢ଼ିବୁ କାହିଁକି? ଏତେ ଗୁଡ଼ିଏ ପରୀକ୍ଷା ଦେଇ ଚାକିରି କରିକି କାହା ପାଖରେ ମୁଣ୍ଡ ବିକିବୁ କ'ଣ ପାଇଁ? ଆମେ ରାଜନୀତି କରିବୁ, ସବୁଠାରୁ ଅଧିକ ଦରମା ପାଇବୁ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଆପଣ ପାଠ ପଢ଼ିକି ଯଦି ଆଇଏଏସ୍ ଟିକେ ଓଏଏସ୍ ହେଉଛନ୍ତି, ତାହେଲେ 2ରୁ 2.5 ଲକ୍ଷ ଦରମା ପାଇପାରନ୍ତି ମ୍ୟାକ୍ସ ଟୁ ମ୍ୟାକ୍ସ। ହେଲେ ଆମ ନେତାମାନେ +2, +3 ପାସ୍ କରିନାହାନ୍ତି। ବହୁତ ନେତା ଅଛନ୍ତି ଏମିତି +2 ମଧ୍ୟ ପାସ୍ କରିନାହାନ୍ତି, ସେମାନେ ଦରମା ପାଇବେ 3.5 ଲକ୍ଷ ଟଙ୍କା। ତାହେଲେ ଆପଣ ହିଁ ଡିସାଇଡ଼୍ କରନ୍ତୁ ଦର୍ଶକ ବନ୍ଧୁ, ପାଠ ପଢ଼ି ଆଉ ଲାଭ କ'ଣ? କେବଳ ଲୋକ ଦେଖାଣିଆ ଏମାନେ ବିଧାନସଭାରେ ବଡ଼ ବଡ଼ ଭାଷଣ ମାରନ୍ତି, ହେଲେ କଥା ଯେତେବେଳେ ତାଙ୍କ ନିଜ ଉପରକୁ ଆସିଛି, ସେତେବେଳେ କେହି ବି ଏ ଦରମା ବିରୁଦ୍ଧରେ ବାହାରି ନାହାନ୍ତି। ସେ ବିଜେଡ଼ି ନେତା ହୁଅନ୍ତୁ କି ବିଜେପି ନେତା ହୁଅନ୍ତୁ କି କଂଗ୍ରେସ ନେତା ହୁଅନ୍ତୁ। କିନ୍ତୁ ଧନ୍ୟବାଦ ଦେବାକୁ ପଡ଼ିବ ସିପିଆଇଏମ୍ର ବିଧାୟକ ଲକ୍ଷ୍ମଣ ମୁଣ୍ଡାଙ୍କୁ, ସେ ଏ ବିଲ୍କୁ ବିରୋଧ କରିଛନ୍ତି। ସିପିଆଇଏମ୍ ପାର୍ଟିର କର୍ମକର୍ତ୍ତାମାନେ ଏ ନେଇ ରାଜ୍ୟପାଳଙ୍କୁ ମଧ୍ୟ ଭେଟିଛନ୍ତି ଏବଂ ତାଙ୍କର କହିବା କଥା, ସାଧାରଣ ଲୋକଟେ ତା ମୋବାଇଲର ରିଚାର୍ଜ କରୁଛି 350 ଟଙ୍କା, ହେଲେ ଆମ ବିଧାୟକମାନେ ଏମିତି କି ମୋବାଇଲ ଧରୁଛନ୍ତି, 15,000 ଟଙ୍କା ମୋବାଇଲ ରିଚାର୍ଜ କରିବେ? ଗୋଟିଏ ସାଧାରଣ କର୍ମଚାରୀ 11 ଟଙ୍କା ପାଉଥିବା ବେଳେ ଆମ ଏମ୍ଏଲ୍ଏ ମାନଙ୍କୁ ମିଳିବ 35 ଟଙ୍କା କିଲୋମିଟର ପିଛା। ସେଇଟା ବି ନର୍ମାଲ ଗାଡ଼ି ନୁହେଁ ଦର୍ଶକ ବନ୍ଧୁ, ଫର୍ଚୁନର କିମ୍ବା ସ୍କର୍ପିଓ, ତ ପୁରା ଦବଦବା ଗାଡ଼ି ହିଁ ଆମ ଏମ୍ଏଲ୍ଏ ମାନଙ୍କୁ ଦରକାର। ଏଇ ପ୍ରଶ୍ନ ଆମେ ଆପଣଙ୍କ ଉପରେ ଛାଡ଼ୁଛୁ ଦର୍ଶକ ବନ୍ଧୁ। ଜଣେ ସମାଜ ସେବା କରିବାକୁ ଆସିଥିବା ବ୍ୟକ୍ତି ସମାଜରୁ, ଆମ ଲୋକମାନଙ୍କର ଝାଳ ବୁହା ଧନରୁ ଦିଆହେଉଥିବା ଟ୍ୟାକ୍ସରୁ ମାସକୁ 3.5 ଲକ୍ଷ ଟଙ୍କା ନେବାଟା କ'ଣ ଉଚିତ? ଆପଣଙ୍କ ମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।